କେହି ଜଣେ କହିଥିଲେ କି ପଇସା ପଛେ ନିଜ ପକେଟରେ ନଥାଉ, କେବେ ତାଙ୍କ ପାଟିରୁ ନା ବୋଲି ଶୁଣି ନାହିଁ। ଆଉ ମୋ ବାପାଠାରୁ ବଡ଼ ଧନୀ ଲୋକ ଏ ଦୁନିଆରେ ଅଛନ୍ତି କି ନାହିଁ ମୁଁ ଜାଣିନାହିଁ। ବୋଉର ଭଲ ପାଇବାକୁ ନେଇ ଅନେକ କଥା ଲେଖା ଅଛି, କିନ୍ତୁ ବାପାଙ୍କ ଭଲ ପାଇବାକୁ, ତାଙ୍କ କଷ୍ଟକୁ ଲେଖିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତୁମ ଜୀବନରେ ବାପାଙ୍କ ମହତ୍ତ୍ୱ କ'ଣ ହୋଇଥାଏ, ଆସନ୍ତୁ ଛୋଟ ଗପ ମାଧ୍ୟମରେ ଜାଣିବା। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ସହ ଗପଟିକୁ ନିଶ୍ଚିନ୍ତ ଶୁଣିବେ। ଗୋଟିଏ ପିଲା ଇଞ୍ଜିନିୟରିଂ ପଢ଼ୁଥିଲା। ତା ବାପା ସବୁବେଳେ କହୁଥିଲେ, ପୁଅ ଧ୍ୟାନର ସହ ପାଠ ପଢ଼, ମନ ଲଗେଇ ପାଠ ପଢ଼, ଆଉ ଗୋଟିଏ ବଡ଼ ଇଞ୍ଜିନିୟର ହୋଇ ନିଜକୁ ଗଢ଼ି ତୋଳ। କିନ୍ତୁ ପୁଅର ଗୋଟିଏ ଇଚ୍ଛା ଥିଲା କି ତାକୁ ଗୋଟିଏ ବାଇକ୍ ଦରକାର। ସେ ସବୁବେଳେ ତା ବାପାଙ୍କୁ କହୁଥିଲା କି ତମେ ମୋତେ ବାଇକ୍ ଦେଇପାରୁନାହଁ, କିନ୍ତୁ ମୋ ସାଙ୍ଗମାନେ ବାଇକ୍ ଧରିକି ଆସୁଛନ୍ତି, ମୁଁ ବସ୍ରେ ଯାଉଛି, ଓହ୍ଲେଇକି ପୁଣି ଚାଲି ଚାଲି ଯାଉଛି। କ'ଣ ବାପା, ଏମିତି କେତେ ଦିନ ଯିବି? ଏପରି ସେହି ପିଲା ତା ବାପାଙ୍କ ସହ କେତେଥର ଯୁକ୍ତିତର୍କ ମଧ୍ୟ କରିଦେଇଥିଲା। ଗୋଟିଏ ଦିନ ଏମିତି ଆସିଲା କି ବାପା ତାଙ୍କ ରାଗକୁ ନ ରୋକିପାରି ଅନେକ କଥା ପୁଅକୁ କହିଦେଲେ। କହିଲେ କି ତୋତେ ଜଣାପଡ଼ୁନାହିଁ କେମିତି ମୁଁ ଘର ଚଳାଉଛି, କେଉଁଠି ପଇସା ଆସୁଛି, ତୁ ପୁଣି ଆଡ଼େ ପାଠ ପଢ଼ୁଛୁ। ଏପରି ନିଜର ମନ ରଖିଥିବା କେଉଁ ଦିନର ଅକୁହା କଥାକୁ ରାଗିବା କ୍ଷଣି ସବୁ ପୁଅ ଆଗରେ କହିଦେଲେ। ପୁଅ କିନ୍ତୁ ଏକଥା ଶୁଣିବା ପରେ ତା ମୁଣ୍ଡକୁ ନିଜ ଅଧୀନରେ ନ ରଖିପାରି ସେ ଖୁବ୍ ରାଗିଗଲା ଏବଂ ବାପାଙ୍କ ସାମ୍ନାରେ କହିଦେଲା କି ମୋର ଏ ଘରେ ରହିବାର ନାହିଁ, ମୁଁ ଆଜି ହିଁ ଘର ଛାଡ଼ି ଚାଲିଯିବି। ଏହି ଘଟଣା କିଛି ସମୟ ପରେ ବାପା ମା ଯାଇଥାନ୍ତି ମାର୍କେଟ, ପୁଅ ଘରେ ଥାଏ। ସେ ଭାବିଲା କି ଏହା ହିଁ ଠିକ୍ ସମୟ, ମୁଁ ଯାଉଛି ଘର ଛାଡ଼ି ଚାଲିଯିବି। ସେ ଲକ୍ଷ୍ୟ କରିଛି କି ବାପାଙ୍କ ପର୍ସ ଗୋଟିଏ ଘର ଟେବୁଲ ଉପରେ ଥୁଆ ହେଇଛି। ତାକୁ ମଧ୍ୟ ଘର ଛାଡ଼ିବା ପୂର୍ବରୁ କିଛି ଟଙ୍କାର ଆବଶ୍ୟକତା ଥିଲା। ସେ ପର୍ସ ଧରି ନିଜ ପକେଟରେ ରଖିଲା ଏବଂ ତରବର ହୋଇ ନିଜ ଚପଲ ବଦଳରେ ବାପାଙ୍କ ଚପଲ ପିନ୍ଧି ଘରୁ ବାହାରିଗଲା। କିଛି ବାଟ ଯିବା ପରେ ସେ ଜାଣିପାରିଲା କି ସେ ତା ବାପାଙ୍କ ଚପଲ ପିନ୍ଧି ଆସିଛି। ସେ ତତ୍କ୍ଷଣାତ୍ ରାଗରେ ଚପଲ ଖୋଲି ଫୋପାଡ଼ି ଦେଲା ଏବଂ ଖାଲି ପାଦରେ ଚାଲିବାକୁ ଲାଗିଲା। କିଛି ବାଟ ଚାଲିଗଲା ପରେ ପାଦରେ କଣ୍ଟା ପଶିଯାଇଛି। ତଥାପି ସେ ଚାଲିବା ବନ୍ଦ କରୁନଥାଏ ଏବଂ ମନେ ମନେ ବାପାଙ୍କ ପ୍ରତି କ୍ରୋଧରେ ଗୁଣୁଗୁଣୁ ହେଇ ଗପୁଥାଏ କି କେତେ ପିଲାଙ୍କ ବାପା ତାଙ୍କ ପୁଅର କେତେ କ'ଣ ଇଚ୍ଛା ପୂରଣ କରୁଛନ୍ତି, କିନ୍ତୁ ମୋ ବାପା ମୋ ପାଇଁ କିଛି ବି କରୁନାହାନ୍ତି କି କରିପାରିବେନି, ଜମା ଭଲ ଲୋକ ନୁହେଁ, ସେ କେବେ ବି ମୋ ମନ କଥା ବୁଝିପାରିବେନି। କିଛି ସମୟ ବିତି ଯାଇଛି। ସେ ଚାଲି ଚାଲି ଥକି ପଡ଼ିଛି। ଏପଟେ ପାଦରୁ ରକ୍ତ ବୋହିଯାଇ ପୀଡ଼ା ମଧ୍ୟ ବଢ଼ି ବଢ଼ି ଚାଲିଛି। ସେ ଭାବିଛି ଏହି ରାସ୍ତା କଡ଼ରେ ଟିକେ ବିଶ୍ରାମ ନେଇଯାଏ। ସେ ବସିବା ପରେ ଭାବିଛି, ମୁଁ ତ ସାଙ୍ଗରେ ପର୍ସ ଆଣିଛି, ପର୍ସରେ ତ ବାପା ବହୁତ ଟଙ୍କା ରଖିଥିବେ, ଏତେ ବି ମୋଟା ଦେଖାଯାଉଛି। ସେ ଟଙ୍କାରେ ପାଖରେ ଥିବା ଡାକ୍ତରଖାନାରେ ଯାଇ ଗୋଡ଼କୁ ବ୍ୟାଣ୍ଡେଜ୍ କରିବି ଆଉ ଯାହା ବଳକା ଟଙ୍କା ଥିବ ତାକୁ ମନ ଭରି ଖର୍ଚ୍ଚ କରିବି। ପୁଅଟି ଡାକ୍ତରଖାନା ଯିବା ପୂର୍ବରୁ ପର୍ସ ଖୋଲିଛି ଏବଂ ଦେଖିବା ପରେ ଚମକି ପଡ଼ିଛି, କାରଣ ପର୍ସ ଭିତରେ ଖାଲି 100 ଟଙ୍କାର ଗୋଟିଏ ନୋଟ୍ ଅଛି। ପର୍ସ ଦେଖିବାକୁ ବହୁତ ମୋଟା ଦେଖାଯାଉଥିଲା, କିନ୍ତୁ ଭିତରେ ଖାଲି କାଗଜ ଆଉ କାଗଜ ରଖାଯାଇଥିଲା। ଏହା ଦେଖିସାରି ସେ ଆହୁରି କ୍ରୋଧିତ ହୋଇ ମନେ ମନେ ଭାବିଛି, କ'ଣ ମୋ ବାପା ଏତେ ଗରିବ, ମାତ୍ର ପର୍ସରେ 100 ଟଙ୍କାର ନୋଟ୍ ରଖିଛନ୍ତି? ସେ ପର୍ସରେ ରଖାଯାଇଥିବା କାଗଜକୁ କାଢ଼ିଛି ଓ ଗୋଟି ଗୋଟି କରି ଦେଖିଛି। ପ୍ରଥମେ ଗୋଟିଏ କାଗଜ କାଢ଼ିଛି। ସେ କାଗଜଟିରେ ଉଧାରରେ ଆସିଥିବା କେତେ ଟଙ୍କା ଆଉ କେଉଁଥିପାଇଁ ଆସିଛି ଲେଖାଯାଇଥିଲା। ଲେଖାଥିଲା କି 40,000 ଟଙ୍କା ପୁଅର ଲାପଟପ୍ କିଣିବା ପାଇଁ ବାପା ତାଙ୍କ ସାଙ୍ଗଠାରୁ ଧାର ଆଣିଛନ୍ତି। ସେ ବାଇକ୍ ପରି ଏପରି ଜିଦି କରି ବାପାଙ୍କୁ କହିଥିଲା କି ବାପା ଲାପଟପ୍ ଆଣିଦିଅ, ମୋର ସବୁ ସାଙ୍ଗଙ୍କ ପାଖରେ ଅଛି, ମୋ ପାଖରେ ନାହିଁ। ଶେଷରେ ବାପା ତାଙ୍କୁ ଲାପଟପ୍ ଦେଇଥିଲେ। ସେ ଧୀରେ ଧୀରେ ଭାବିବାକୁ ଲାଗିଲା ଆଉ ତା'ର କ୍ରୋଧର ପରିମାଣ ଆସ୍ତେ ଆସ୍ତେ କମିଯାଇଥିଲା। ସେ ଭାବୁଥିଲା କି ଜୀବନର ପ୍ରକୃତ ସଂଜ୍ଞା କ'ଣ। ସେ ଆହୁରି ସବୁ କାଗଜ ଖୋଲି ପଢ଼ିବାକୁ ଲାଗିଲା ଆଉ ସମସ୍ତ କାଗଜରେ କିଛି ନା କିଛି ଘର ପାଇଁ ତାଙ୍କର ଥିବା ତ୍ୟାଗ, ତାଙ୍କର ବଳିଦାନ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା। କେଉଁଠି ଫୋନ୍ର ବିଲ୍ ଥିଲା ତ କେଉଁଠି ଇଲେକ୍ଟ୍ରିକ୍ର, ଆଉ କେଉଁଠି ରାସନ ଜିନିଷର, କିନ୍ତୁ ବାପାଙ୍କ ନିଜ ଖର୍ଚ୍ଚ ପାଇଁ କୌଣସି କାଗଜ ଖୋଜି ଖୋଜି ସେ ପାଇଲା ନାହିଁ। ସେ ମନେ ମନେ ବାପାଙ୍କ ଭୂମିକା ଘରେ କ'ଣ ହୋଇଥାଏ ସେ ଅନୁଭବ କଲା। ଆଉ ମୋ ବାପା ଘରର ଏତେ ଖର୍ଚ୍ଚକୁ ମୁଣ୍ଡରେ ନେଉଥିଲେ ମଧ୍ୟ କେବେ ବି ଆମକୁ କେଉଁଥିରେ ପଢ଼ାଇବାରେ ଅବହେଳା କରିନାହାନ୍ତି। ଅନ୍ୟ ପିଲାଙ୍କ ବାପାଙ୍କ ପରି ମୋର ସବୁ ଇଚ୍ଛାକୁ ପୂରଣ କରିପାରି ନାହାନ୍ତି ସତ, କିନ୍ତୁ ସେ କେବେ ବି ନିଜର ଗୋଟିଏ ବି ଇଚ୍ଛା ପୂରଣ କରିନାହାନ୍ତି। ଏସବୁ ପଢ଼ିସାରି ପିଲାଟିର ଆଖି ଛଳଛଳ ହୋଇ ଉଠିଛି। ଶେଷରେ ତା ହାତରେ ଗୋଟିଏ ଖବରକାଗଜରେ ବିଜ୍ଞାପନ ହୋଇଥିବା ଫର୍ଦ୍ଦ କଟାଯାଇଥିବା ଅଂଶ, ଯେହେତୁ ଲେଖାଯାଇଥିଲା କି ତୁମର ପୁରୁଣା ବାଇକ୍ ସ୍କୁଟର ଦେଇ ନୂଆ ଗାଡ଼ି ନେଇଯାଆନ୍ତୁ। ପିଲାଟି ବୁଝିପାରିଛି କି ବାପା ବୋଉକୁ ଧରି କ'ଣ ପାଇଁ ସ୍କୁଟରରେ ମାର୍କେଟ ଯାଇଛନ୍ତି। ଆଉ ସେ ଯୁକ୍ତିତର୍କ ସମୟରେ ଯେଉଁ ବାପାଙ୍କ କଥା, ମୁଁ କେମିତି ଘର ଚଳାଉଛି ତୋତେ ଜଣା ନାହିଁ, ସେଥିପାଇଁ ତୁ ବାଇକ୍ ଚଳାଇବା ପାଇଁ ଜିଦି ଧରୁଛୁ, ଏହା ତା ମନରେ ବାରମ୍ବାର ବାରମ୍ବାର ପ୍ରତିଧ୍ୱନିତ ହେଲା। ସେ ଜାଣିପାରିଲା କି ବାପା ତାଙ୍କ ସ୍କୁଟର ନେଇ ଯାଇଛନ୍ତି ମାନେ ତାକୁ ଦେଇ ମୋ ପାଇଁ ବାଇକ୍ ଆଣିବେ, ଯେଉଁ ସ୍କୁଟରରେ ମୋତେ ପିଲାଦିନରୁ ବାପା ସ୍କୁଲ ଛାଡ଼ିବାକୁ ଯାଉଥିଲେ, କଲେଜ ଲେଟ୍ ହେଲେ ମୋତେ ବସେଇ ନେଉଥିଲେ, ଆମ ଘରର ସବୁ କାମରେ ଯେଉଁଠି ଅଧିକ ଦରକାର ପଡ଼ିଥାଏ, ତାକୁ ବାପା ମୋ ପାଇଁ ବିକିଦେବେ। ଏହା ଭାବି ସେ ବସିଥିବା ଜାଗାରେ ହିଁ କାନ୍ଦି ପକେଇଛି। ସେ ଦୌଡ଼ିବାରେ ଲାଗିଲା ପୁନର୍ବାର ନିଜ ଘର ମୁହାଁ ହୋଇ। ତାକୁ ସେ ସମୟରେ ଗୋଡ଼ରେ ପଶିଥିବା କଣ୍ଟା ଆଉ ପାଦରୁ ବହୁଥିବା ରକ୍ତ କଥା ଟିକେ ବି ଭାବିଲା ନାହିଁ। ସେ ଦୌଡ଼ି ଦୌଡ଼ି ଘରେ ପହଞ୍ଚି ଦେଖିଲା କି ସେଠି ବାପା ନଥିଲେ କି ବୋଉ ବି ନଥିଲା। ସେ ଖବରକାଗଜର ବିଜ୍ଞାପନରେ ଲେଖାଯାଇଥିବା ସ୍ଥାନର ଠିକଣା ଦେଖି ମାର୍କେଟ ଆଡ଼େ ଧାଇଁଲା। ସେହି ସ୍ଥାନରେ ପହଞ୍ଚି ଦେଖିଲା କି ବାପା ତାଙ୍କର ସ୍କୁଟର ବିକିବା ପାଇଁ କଥାବାର୍ତ୍ତା ହେଉଛନ୍ତି, ବୋଉ ପାଖରେ ମନ ଦୁଃଖରେ ବସିଛି। ସେ ତତ୍କ୍ଷଣାତ୍ ଯାଇ ବାପାଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ କହିଛି, ବାପା, ସ୍କୁଟର ବିକନ୍ତୁ ନାହିଁ, ମୋ ପାଇଁ ତୁମର ଗୋଟିଏ ମାତ୍ର ଗୋଡ଼, ସେତକ ମଧ୍ୟ ତୁମଠୁ ଅଲଗା କରିଦିଅ ନାହିଁ। ଏହା କହି ସେ ବାପାଙ୍କୁ ଖୁବ୍ ଜୋରରେ କୋଳେଇ ଧରିଛି। ନା ତା ମନରେ ବାପାଙ୍କ ପ୍ରତି ସକାଳର ରାଗ ଅଛି ନା ଅଭିମାନ ଅଛି। ବାପା ମଧ୍ୟ ତାକୁ ଜୋରରେ ଛାତିରେ ଜାବୁଡ଼ି ଦେଇଛନ୍ତି। ସେ ବାପାଙ୍କୁ ସେଇଠାରେ ହିଁ କହିଛି, ବାପା, ତୁମକୁ କଥା ଦେଉଛି, ମୁଁ ବହୁତ ବଡ଼ ଇଞ୍ଜିନିୟର ହେବି, ବହୁତ ଟଙ୍କା ରୋଜଗାର କରିବି, ଆଉ ମୋ ପାଇଁ ଯେପରି ତୁମକୁ କାହା ପାଖରେ ହାତ ପତାଇବା ପାଇଁ ପଡ଼ିବ ନାହିଁ। ସେ ପିଲା ବାପାଙ୍କ ସାମ୍ନାରେ ତା'ର ସକାଳର ଭୁଲ ଏବଂ ଘର ଛାଡ଼ି ଯିବା କଥା, ଆଉ ସବୁଠୁ ବଡ଼ ଭୁଲ ବାପାଙ୍କ ପର୍ସକୁ ଧରି ପଳେଇ ଯିବା କଥା ସବୁ ମାନିଥିଲା। ଆଉ ବାପାଙ୍କୁ କହିଥିଲା କି ବାପା, ସେ ପର୍ସ ଯଦି ମୁଁ ଧରି ନେଇନଥାନ୍ତି ତେବେ କେମିତି ମୋ ପ୍ରତି, ଆମ ପରିବାର ପ୍ରତି ଥିବା ତୁମ ଅବଦାନ କିପରି ଜାଣିଥାନ୍ତି? ମୋର ଭୁଲ ହୋଇଗଲା ବାପା, ଯେ ସ୍କୁଟର ସହ ବୋଉକୁ ଧରି ଚାଲନ୍ତୁ ଘରକୁ ଫେରିଯିବା। ଏହି ଛୋଟ କାହାଣୀଟି ଆମକୁ ବହୁତ କିଛି ଶିଖାଇ ଦେଇଥାଏ କି ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଯଦି କେହି ହୋଇଥାଏ, ସେ ହେଉଛି ଆମ ବାପା। ପଛେ ପକେଟରେ ଟଙ୍କା ନଥାଉ, କିନ୍ତୁ ଆମକୁ କେବେ ନା ବୋଲି କହିନାହାନ୍ତି। ନିଜେ ପଛେ ଚିରାଫଟା ପିନ୍ଧି ଦେଇଛନ୍ତି, କିନ୍ତୁ ଆମକୁ କେବେ ପିନ୍ଧିବାର ଅବହେଳା କରିନାହାନ୍ତି। ଆମ ବାପା ମାଆଙ୍କ ଆଖିରେ ଜୀବନରେ କଷ୍ଟ ସହି ସହି ଲୁହ ହିଁ ଆସିନଥାଏ, ଆଉ ଯେତେବେଳେ ଆସିଥାଏ ସେତିକି ତାଙ୍କୁ କଷ୍ଟ ହୋଇଥାଏ। ପ୍ରଥମେ ଯେତେବେଳେ ତାଙ୍କ ଅଲିଅଳି ଝିଅ ଘର ଛାଡ଼ି ଶାଶୁଘର ଚାଲିଯାଏ, ଆଉ ଦ୍ୱିତୀୟରେ ଯେତେବେଳେ ପୁଅ ବୃଦ୍ଧ ଅବସ୍ଥାରେ ଘର ପ୍ରତି ମୁହଁ ମୋଡ଼ି ଦେଇଥାଏ। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି, ପଛେ ତୁମେମାନେ ଯେତେ ବି କମ୍ ରୋଜଗାର କର, ପଛେ ତୁମ ପାଖରେ ଦୁଇ ବେଳା ଖାଇବାକୁ ନଥାଉ, କିନ୍ତୁ ବାପା ମାଆଙ୍କୁ ବୃଦ୍ଧାବସ୍ଥାରେ ତାଙ୍କ ହାତ ଛାଡ଼ି ଦିଅ ନାହିଁ। ସେ ବି ଜୀବନ ସାରା ବହୁତ କଷ୍ଟ ଦେଖିଛନ୍ତି। ପୁଅ ପାଖରେ ଖାଇବା ନଥିଲେ ସେ ଜିଦ୍ଦି କରିବେନି କି ଏଟା ମୋତେ ଦେ ବୋଲି। ସେ ସବୁକୁ ସେ ସହ୍ୟ କରିନେବେ, କିନ୍ତୁ ବୃଦ୍ଧାବସ୍ଥାରେ ନିଜ ହାତରେ ଗଢ଼ିଥିବା, ବଡ଼ କରିଥିବା ଜିନିଷ ଦୂରେଇ ଗଲେ ଜମାରୁ ସେ ସହିପାରିବେନି। ଜୟ ଜଗନ୍ନାଥ।